ସିବିଆଇକୁ ପାଣି ପିଆଉଛି ସଞ୍ଜୟ। ଘଡ଼ିକେ ଘଡ଼ି ବଦଳୁଛି ସଞ୍ଜୟର ବୟାନ। ପ୍ରଶ୍ନବାଚୀରେ ପୀଡ଼ିତାଙ୍କୁ ନ୍ୟାୟ। ଉଭାନ ହୋଇଛି ଅଧା ସିସିଟିଭି ଫୁଟେଜ। ଲୁଚି ରହୁଛନ୍ତି ସାକ୍ଷୀ ପ୍ରମାଣ। ଶକୁନି ଚକ୍ରବ୍ୟୁହରେ କୋଲକାତା ଘଟଣା। ଘଡ଼ିକି ଘଡ଼ି କଥା ବଦଳାଉଛି ସଞ୍ଜୟ ରୟ। ଦୋଷ ମାନୁନି ଅଭିଯୁକ୍ତ ସଞ୍ଜୟ। ସିବିଆଇକୁ ମିଳୁନି ସାକ୍ଷୀ ପ୍ରମାଣ। ହଁ ଆଜ୍ଞା, ବୁଢ଼ିଆଣୀ ଜାଲରେ ଛନ୍ଦି ହୋଇ ପଡୁଛି ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲରେ ଘଟିଥିବା ମହିଳା ଡାକ୍ତରଙ୍କ ଦୁଷ୍କର୍ମ ଓ ହତ୍ୟାକାଣ୍ଡର ଘଟଣା। ଏତେ ବଡ଼ ଘଟଣାକୁ ବାଏଁ ବାଏଁ ଉଡ଼ାଇ ଦେବାକୁ ହୋଇଛି ବଡ଼ ଷଡ଼ଯନ୍ତ୍ର। ପୀଡ଼ିତାଙ୍କୁ ନ୍ୟାୟ ମିଳିବା ନେଇ ଉଠିଛି ପ୍ରଶ୍ନବାଚୀ। ପୂର୍ବରୁ ସବୁ ଦୋଷ ମାନିଥିବା ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ଏବେ ବଦଳାଉଛି ବୟାନ। ଗିରଫ ହେବା ପରେ ସବୁ ଦୋଷ ମୋର, ମୋତେ ଫାଶୀ ଦେଇଦିଅ କହୁଥିବା ସଞ୍ଜୟ ଏବେ ଭୋ ଭୋ ହୋଇ କାନ୍ଦୁଛି ଆଉ କହୁଛି ମୁଁ କିଛି କରିନି, ମୋତେ ଛାଡ଼ିଦିଅ। ତେବେ ସତରେ କ'ଣ ସଞ୍ଜୟ କିଛି କରିନି? ତାକୁ କ'ଣ କେହି ଫସେଇ ଦେଇ ନିଜେ ଖସିଯିବାକୁ ବସିଛି କି ନା ଏହା ଭିତରେ ରହିଛି ଆଉ କିଛି ଗୂଢ଼ ରହସ୍ୟ? କୁହାଯାଉଛି ସଞ୍ଜୟଙ୍କ ଓକିଲ ଏଭଳି ବୟାନ ବଦଳାଇବା ପାଇଁ ତାଙ୍କୁ ପରାମର୍ଶ ଦେଇଛନ୍ତି। ଅନ୍ୟପଟେ ପ୍ରମାଣ ପାଇଁ ମେଡିକାଲର ବିଭିନ୍ନ ସ୍ଥାନରୁ ସଂଗୃହୀତ ସିସିଟିଭି ଫୁଟେଜରୁ ଅଧା ମିଳୁନଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ଅନେକ ସାକ୍ଷୀ ମଧ୍ୟ ଏବେ କେଉଁଠି ଲୁଚିଛନ୍ତି ତାର ଟେର ପାଉନି ସିବିଆଇ। ସାକ୍ଷୀମାନଙ୍କୁ ଜାଣିଶୁଣି କେହି ଲୁଚେଇ ରଖିଛି ବା ତାଙ୍କୁ ଲୁଚି ରହିବା ପାଇଁ ପ୍ରେସର ପକାଯାଉଛି ବୋଲି ଅଭିଯୋଗ ହେଉଛି। ଏହି ଘଟଣାରେ ବଡ଼ ବଡ଼ ଲୋକଙ୍କ ନାଁ ଆସୁଥିବାରୁ ସବୁ ପ୍ରମାଣ ଲୁଚେଇ ଦେବାକୁ ଚାଲିଛି ବଡ଼ ଯୋଜନା। ଅନ୍ୟପଟେ ସିବିଆଇ ପ୍ରାଣପଣେ ଟିକିନିଖି ଅନୁସନ୍ଧାନ ଚଳାଇଛି। ତେବେ ଦେଖାଯାଉ ଆଇନ କାନୁନ, ପୀଡ଼ିତା, ନରରାକ୍ଷସ ଓ କଲିକତା ରାଜନୀତିର ଏ ଚକ୍ରବ୍ୟୁହରେ କିଏ ଜିତୁଛି, କିଏ ହାରୁଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,